ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା। ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। କହିଲେ, "I am fine." Hospital ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବିଭିନ୍ନ ମହଲରୁ ଆଶୁ ଆରୋଗ୍ୟ କାମନା। ଚାଷୀଙ୍କ ହକ୍ ଓ ଅଧିକାର ପାଇଁ ଲଢ଼େଇ। ଆଜି ବରଗଡ଼ରେ ବିଜେଡିର ବଡ଼ ଧରଣର ଚାଷୀ ସମାବେଶ। ଓଡ଼ିଶାର ଭାତହାଣ୍ଡିରେ ଗର୍ଜିବେ ହଜାର ହଜାର ଅନ୍ନଦାତା। ଚଳିତ ଖରିଫ ଋତୁରେ ଧାନ କାର୍ଡ ପଞ୍ଜୀକରଣ ନିୟମକୁ ନେଇ ତୀବ୍ର ଅସନ୍ତୋଷ। 800 ଟଙ୍କା ଇନପୁଟ ସହାୟତାରୁ ବଞ୍ଚିତ କରିବା ପାଇଁ ଷଡ଼ଯନ୍ତ୍ର ଅଭିଯୋଗ। ମାଲକାନଗିରିରେ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ନେଇ ଆଲର୍ଟ। ଆଜି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ, ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସହର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ ପାଣି। ଲୋକଙ୍କ ଘର ସହ ଦୋକାନ ବଜାର ଜଳମଗ୍ନ। ଘରୁ ପାଣି ବାହାର କରୁଛନ୍ତି ଲୋକ। ରୁଷ ୟୁକ୍ରେନ ଯୁଦ୍ଧର ଅବସାନ ଲାଗି ଫିଟୁଛି ବାଟ। ଆଜି ୱାଶିଂଟନରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା। ୟୁକ୍ରେନ, ଆମେରିକା ଓ ରୁଷ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ଲାଗି ପ୍ରସ୍ତାବ ଦେଇଛନ୍ତି ଜେଲେନ୍ସ୍କି। ଆଲାସ୍କା ବୈଠକରେ ଆସିଥିଲା ସକାରାତ୍ମକ ବାର୍ତ୍ତା। ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ଜୋର ଧରୁଛି ରାଜନୀତି। ଆଜି ବିରୋଧୀ ଦଳଙ୍କ ବୈଠକ। ମିଳିତ ପ୍ରତିବାଦ କରିବେ ଇଣ୍ଡି ମେଣ୍ଟ ସାଂସଦ। ସଂସଦରେ ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା ହେଉନଥିବାରୁ ଅସନ୍ତୋଷ। ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶକୁ କରିଛନ୍ତି ସ୍ୱାଗତ। ଆସନ୍ତା 21ରେ ସରୁଛି ମୌସୁମୀ ଅଧିବେଶନ। ସିପି ରାଧାକ୍ରିଷ୍ଣନ ହେଲେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ, ଘୋଷଣା କଲେ ବିଜେପି ସଭାପତି ଜେପି ନଡ୍ଡା। ବର୍ତ୍ତମାନ ଅଛନ୍ତି ମହାରାଷ୍ଟ୍ର ରାଜ୍ୟପାଳ। ପୂର୍ବରୁ ତେଲେଙ୍ଗାନା, ଝାଡ଼ଖଣ୍ଡ ରାଜ୍ୟପାଳ ଓ ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ତୁଲାଇଥିଲେ ଦାୟିତ୍ୱ। ଜନ୍ମାଷ୍ଟମୀଠାରୁ ଚାଲିଛି ଶ୍ରୀକୃଷ୍ଣଙ୍କ ଲୀଳାଖେଳା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଣଭୋଜି ବେଶ। ମଧ୍ୟାହ୍ନ ଧୂପ ପରେ ଆଜ୍ଞାମାଳ ଆସି ପାଲିଙ୍କିରେ ବିଜେ କରିବେ ରାମକୃଷ୍ଣ। ବଡ଼ଛତା ନିକଟରେ କୋଳିବିକା ନୀତି। ସନ୍ଧ୍ୟା ଧୂପ ପରେ ଅର୍ଘାସୁର ବକାସୁର ବଧ ନୀତି। କାଲି କାଳିୟ ଦଳନ ଏକାଦଶୀ।